ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଫେବୃଆରୀ ମାସରେ ଧନୁ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଜାଣିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ସାରା ରାହୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ, କେତୁ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ, ଶନି ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ, ବୃହସ୍ପତି ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ, ରବି ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଫେବୃଆରୀ ମାସ 13 ତାରିଖ ଠାରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ, ବୁଧ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ, 26 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 27 ତାରିଖ ଠାରୁ ସେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଧନୁ ରାଶିରେ ଏ ମାସରେ ଅନେକ ପରିବର୍ତ୍ତନ ହେବାର ଯୋଗ ରହିଛି। ଭାଗ୍ୟାଧିପତି ଏବଂ ଆପଣଙ୍କର ପଞ୍ଚମ ଭାବର ଗ୍ରହ ମଙ୍ଗଳ କିଛିଟା ପଜିଟିଭରେ ରହୁଥିବାରୁ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ଧନୁ ରାଶିରେ ପ୍ରାୟତଃ ଏବେ ବି ଶନି ସାଢ଼େ ସାତିର ପ୍ରଭାବ ରହିଛି, ସମସ୍ୟା ସମୟ ସମୟ ଆସିବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ସ୍ୱାସ୍ଥ୍ୟର ଦିଗ କ'ଣ ରହିଛି ଜାଣିନେବା। ଆପଣଙ୍କ ରାଶିରେ ପ୍ରାୟତଃ ମାସର 26 ଦିନ ପର୍ଯ୍ୟନ୍ତ ଶୁକ୍ର ମଙ୍ଗଳଙ୍କର ଯୋଗ ରହିବ, ଯାହାଫଳରେ ସମୟ ସମୟ ଥଣ୍ଡା, ସର୍ଦ୍ଦି ଇତ୍ୟାଦି ଲାଗି ରହିବ। ଦେହ ପାର ଟିକେ ଯତ୍ନ ନେବେ, ଗୋଡ଼ ହାତ ଦରଜ ହେବା ଏମିତି କିଛି ପରିଲକ୍ଷିତ ମଧ୍ୟ କରିବେ ସମୟ ସମୟ, କାହିଁକିନା ଏହି ସମୟରେ ଶନି ସାଢ଼େ ସାତି ମଧ୍ୟ ଭୋଗ ହେଉଛି। ତେଣୁ ଅସ୍ଥିଗତ ପୀଡ଼ା ସମୟ ସମୟ ଆପଣ ଭୋଗ କରିପାରନ୍ତି। ଗଳାରେ କିଛି ସମସ୍ୟା ବୃଦ୍ଧି ହେବା ଏବଂ ରକ୍ତଚାପ ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। ଅନ୍ୟଥା ପ୍ରାୟତଃ ସ୍ଥିତି ଆପଣଙ୍କର ଠିକ୍ଠାକ୍ ରହିବ। ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣଙ୍କ ପାଇଁ କିଛିଟା ଅନୁକୂଳ ସାବ୍ୟସ୍ତ ହେବ। ସନ୍ତାନ ସୁଖ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ଯେହେତୁ ମଙ୍ଗଳ ଆପଣଙ୍କ ରାଶିରେ ରହୁଛି, ବେଳେବେଳେ ଆପଣ ରାଗି ଯାଇପାରନ୍ତି କିମ୍ବା ହଠାତ୍ ଆଗ୍ରେସିଭ ଭାବନା ଗୁଡ଼ିକ ଆପଣଙ୍କର ମନରେ ଆସିପାରେ। ସେସବୁ କ୍ରୋଧକୁ ଆପଣ ନିୟନ୍ତ୍ରଣ କରି ପ୍ରତ୍ୟେକ ଦିନ କାର୍ଯ୍ୟ କରିବା ଉଚିତ। ଆପଣଙ୍କର ଏହି ସମୟରେ ପ୍ରାୟତଃ ଯଦି ଦେଖିବା, ପୂର୍ବ ମାସ ଅପେକ୍ଷା ସ୍ଥିତିରେ କିଛି ସୁଧାର ଆସିବାର ସମ୍ଭାବନା ରହିବ। ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ରବି ପ୍ରାୟତଃ 13 ତାରିଖ ଠାରୁ ବହୁତ ଶୁଭରେ ରହିବେ ଏବଂ ବୃହସ୍ପତିଙ୍କ ସହିତ ଯୋଗ ହୋଇ ସମ୍ପୂର୍ଣ୍ଣ ରୂପେ ଭାଗ୍ୟ ସ୍ଥାନକୁ ବୃହସ୍ପତି ରବିଙ୍କର ଦୃଷ୍ଟି ରହୁଥିବାରୁ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ସମ୍ପୂର୍ଣ୍ଣ ହେବାର ଅନେକ ଯୋଗ ରହିଛି। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ସଫଳତା, ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ସଫଳତା ମିଳିବାର ଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ରହିଛି। ଯେହେତୁ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ରବି ସୁଧି ରହିବ, ଏହି ସମୟରେ ଗୁରୁ ସୁଧି ପ୍ରାୟତଃ ରହିବ ନାହିଁ। ଆପଣ ଘରେ ବିଭିନ୍ନ ପ୍ରକାର ଯେଉଁ ସବୁ ଶୁଭ କାର୍ଯ୍ୟ କରିବା କଥା ତାକୁ ମଧ୍ୟ କରିପାରିବେ। ଏ ମାସରେ ରାଜନୀତିର ସମୟ ରହିବ, ତେଣୁ ରାଜନୀତିରେ ଯେଉଁମାନେ ଠିଆ ହେଉଛନ୍ତି ସେମାନେ ଜନତାଙ୍କର ନିକଟବର୍ତ୍ତୀ ହେବା ଆବଶ୍ୟକ। ଏହି ସମୟରେ ଆପଣଙ୍କର ଭାଗ୍ୟ ବଳ କିଛି ଭଲ ରହିଛି, କିନ୍ତୁ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବେ। ଲୋକମାନଙ୍କୁ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବେ। ଯେହେତୁ ଆପଣଙ୍କର କର୍ମଯୋଗ ଭାଗ୍ୟବଳ ଏ ମାସରେ ଭଲ ରହୁଛି, ହୁଏତ କିଛି ସମ୍ଭାବନା ଆପଣଙ୍କର ସପକ୍ଷରେ ମଧ୍ୟ ଯିବାର ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ ସେ ବିଷୟରେ ଆସନ୍ତୁ ଜାଣିବା। ଧନ ସ୍ଥାନରେ ରବି, ବୁଧ ଏବଂ ଶନିଙ୍କର ଯୋଗ ପ୍ରାୟତଃ ମାସର ଅନେକ ଦିନ ପର୍ଯ୍ୟନ୍ତ ରହିବ। ଶନି ଅସ୍ତ ହୋଇ ରହିବେ, ରବି ମଧ୍ୟ ଧନ ସ୍ଥାନରେ ରହୁଥିବାରୁ ଆର୍ଥିକ ସ୍ଥିତି ଯଦି ଦେଖିବା, ରୋଜଗାର ଆପଣଙ୍କର ଭଲ ଆସିବାର ସମ୍ଭାବନା ରହିଛି। ଶୁକ୍ର ମଧ୍ୟ ଆପଣଙ୍କ ରାଶିରେ ରହୁଥିବାରୁ ବିଭିନ୍ନ କାର୍ଯ୍ୟ କରି ଆପଣଙ୍କର ଗୁଜୁରାଣ ଆପଣ ମେଣ୍ଟାଇ ପାରିବେ ବା ସେଥିରୁ ଆର୍ଥିକ ଲାଭ ହେବାର କିଛି ସମ୍ଭାବନା ରହିଛି। କିନ୍ତୁ ଟଙ୍କା ସଞ୍ଚୟକୁ ନେଇ ଭଲ ଯୋଗ ରହୁନାହିଁ। ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି କୁଟୁମ୍ବ ପିଛରେ ହେବାର ସମ୍ଭାବନା ରହୁଥିବାରୁ ଦେଖି ଚାହିଁ ଅର୍ଥକୁ ଆପଣ ଏହି ସମୟରେ ବିନିଯୋଗ କରିବା ଆବଶ୍ୟକ। ଏ ମାସରେ ପ୍ରାୟତଃ କର୍ମଯୋଗ ଯଦି ଦେଖିବା, କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କୌଣସି ନୂତନ କର୍ମ ଆପଣ ଆରମ୍ଭ କରିପାରିବେ କିମ୍ବା ନୂତନ ବ୍ୟବସାୟ ବାଣିଜ୍ୟ ପାଇଁ ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯେହେତୁ ଏହି ସମୟରେ ବୁଧ ମଧ୍ୟ ଆପଣଙ୍କର ଧନ ସ୍ଥାନରେ ରହୁଛନ୍ତି, ଆର୍ଥିକ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ବୁଧ ଆଣିବେ। ଏହା ସହିତ ନୂତନ କର୍ମ ନିଯୁକ୍ତିରେ ମଧ୍ୟ ଭଲ ସମ୍ଭାବନା ସୃଷ୍ଟି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ସଫଳତାର ହାର ଅଧିକ ରହିବ। ସରକାରୀ ବେସରକାରୀ କ୍ଷେତ୍ରରେ କିଛି ସୁଯୋଗ ଆପଣଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ପୂର୍ବରୁ ଅନେକ ଦିନ ହେଲାଣି ଚାକିରି ବାକିରି କରିଛନ୍ତି, କିଛି ଜବ୍ ବଦଳାଇବା ପାଇଁ ଚାହୁଁଛନ୍ତି, 13 ତାରିଖ ପରେ ରବିଙ୍କ ଚଳନ ହେଲା ପରେ ଆପଣ ଜବ୍ ସଂସ୍ଥାନ ଗୁଡ଼ିକ ବଦଳାଇ ପାରିବେ। ଛୋଟ ଛୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। ଲେଖାଲେଖିରେ ଆପଣଙ୍କର ଆଗ୍ରହ ବଢ଼ିବ। ଏହା ସହିତ କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ସମୟରେ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ ଅପଡାଉନ୍ ଲାଗି ରହିବାର ଯୋଗ ରହୁଥିବାରୁ ଆପଣଙ୍କୁ ଟିକେ ଜଗି ରଖି ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ ନିବେଶ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ କିଭଳି ସଫଳତାର ସମୟ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଅଧିକ ମନୋଯୋଗ ଦିଅନ୍ତୁ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ମଙ୍ଗଳ ଆପଣଙ୍କ ରାଶିରେ ରହୁଛି, ଶୁକ୍ର ମଧ୍ୟ ଆପଣଙ୍କର ରାଶିରେ ରହୁଥିବାରୁ ବେଳେବେଳେ ଭୋଗ ବିଳାସରେ ଆପଣ ପଡ଼ିଯାଇପାରନ୍ତି। ସେସବୁକୁ ଦୂରେଇ ଦିଅନ୍ତୁ, ପାଠପଢ଼ାରେ ଆପଣ ଆଗକୁ ବଢ଼ିବେ। ମାସର ଦ୍ୱିତୀୟାର୍ଦ୍ଧରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଲେଖାପଢ଼ାରେ ଛାତ୍ରଛାତ୍ରୀମାନେ ଅଧିକ ଆଗ୍ରହ ପ୍ରକାଶ କରିବେ ଏବଂ ସେମାନଙ୍କୁ ସେମାନଙ୍କର ପାଠରେ ବା ବିଦ୍ୟାରେ ସଫଳତାର ହାର ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। କଳା, ସଙ୍ଗୀତ, ନୃତ୍ୟ ଏବଂ ଟେକ୍ନିକାଲର ଷ୍ଟୁଡେଣ୍ଟମାନେ ବା ଯେଉଁମାନେ ସାଇନ୍ସର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ସମୟ ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି ଅଧିକ। ବାଣିଜ୍ୟର ଛାତ୍ରଛାତ୍ରୀମାନେ ମିଶ୍ରିତ ଶୁଭ ଫଳ ଏ ମାସରେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିଛି। ଯେହେତୁ ଏହି ସମୟରେ ପ୍ରାୟତଃ ଆପଣଙ୍କର ଗୁରୁ ସୁଧି ରହୁନାହିଁ, ବିବାହକୁ ନେଇ ସେତେ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ଭୋଗ ହେଉ ନାହିଁ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। କିଛିଟା ଯୋଗ ରହୁଛି, ଯେହେତୁ ଆପଣଙ୍କ ରାଶିରେ ଶୁକ୍ର ମଙ୍ଗଳଙ୍କର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ଲାଗି ରହିବ। ମଙ୍ଗଳଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହୁଥିବାରୁ ଜୀବନସାଥୀଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଆବଶ୍ୟକ। ତାଙ୍କ ସହିତ ବିବାଦ ମୁକ୍ତ ହୋଇ ଆଗକୁ ବଢ଼ିଲେ ଦାମ୍ପତ୍ୟ ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ ଏବଂ ପ୍ରେମ ପ୍ରଣୟରେ ମଧ୍ୟ ଆପଣ କିଛି ପଡ଼ିଯିବାର ସମ୍ଭାବନା ଏ ମାସରେ ରହିଛି। ଯେଉଁମାନେ କାହାକୁ ପୂର୍ବରୁ ଭଲ ପାଇ ଆସୁଛନ୍ତି, ନିଜର ମନ କଥା କହିପାରୁନାହାନ୍ତି, ଏ ମାସଟି ସେମାନଙ୍କ ପାଇଁ ଅନୁକୂଳ ମଧ୍ୟ ଅନେକ ଦିଗରେ ସାବ୍ୟସ୍ତ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଠିକ୍ଠାକ୍ ରହିଲେ ମଧ୍ୟ କୁଟୁମ୍ବଜନଙ୍କୁ ନେଇ ସାମାନ୍ୟ ସମସ୍ୟା ସତ୍ତ୍ୱେ ଗୃହିଣୀମାନେ ସମସ୍ତ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତି କରିବେ ଏବଂ ଖୁସି ମଧ୍ୟ ହେବେ ଅନେକ ସମୟରେ। କିନ୍ତୁ ମଙ୍ଗଳଙ୍କର ପ୍ରଭାବ ଚତୁର୍ଥ ସ୍ଥାନକୁ ରହୁଛି। ଆପଣଙ୍କର ଧନ ସ୍ଥାନରେ, ବାଣୀ ସ୍ଥାନରେ ଯେହେତୁ ରବି ଶନିଙ୍କର ଯୋଗ ରହୁଛି, ଆପଣ ନିଜକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କଲେ ପାରିବାରିକ ସୁଖ ଏ ମାସରେ ବଢ଼ିବାର ସମ୍ଭାବନା ପୂର୍ବ ମାସ ଅପେକ୍ଷା ଅଧିକ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଯଦି କୌଣସି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ରାଶିର ବ୍ୟୟାଧିପତି ଯିଏକି ମଙ୍ଗଳ ଆପଣଙ୍କର ରାଶିରେ ଚଳନ କରୁଛନ୍ତି ଏବଂ ପୁନଶ୍ଚ ଆପଣଙ୍କର ଦ୍ୱିତୀୟ ସ୍ଥାନରେ 26 ତାରିଖ ଠାରୁ ଚଳନ କରିବେ। କୌଣସି ଧନ ପ୍ରାପ୍ତି ପାଇଁ ଆପଣ ବିଦେଶ ଯାତ୍ରା ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ କରିପାରିବେ। ଏ ମାସରେ ପ୍ରାୟତଃ କୌଣସି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଭଲ ସଫଳତା ମିଳିବାର ଯୋଗ ରହିଛି। ଯାନବାହନ କ୍ଷେତ୍ରରୁ ଭଲ ସୁଯୋଗ, ସଫଳତା ମିଳିବାର ଯୋଗ ରହିଛି। ସମୟ ସମୟ ଆପଣ ଟିକେ ଚିନ୍ତିତ ରହିପାରନ୍ତି, କାରଣ ଗୁପ୍ତ ଶତ୍ରୁମାନେ କିଛି ଏ ସମୟରେ ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ ହେଉ ବା ଚାକିରି କ୍ଷେତ୍ରରେ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ ଆପଣ କରିବେ। ଏହି ସମୟରେ ଯେହେତୁ ଶନିଙ୍କର ନେଗେଟିଭ୍ ଫଳ ଗୁଡ଼ିକ ବା ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେଉଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ମାସର ଶୁକ୍ଳ ପକ୍ଷର ଗୋଟେ ଶନିବାର ହୋଇଥିବ, ସେଦିନ କିଛି କଳା ଦ୍ରବ୍ୟ ଦକ୍ଷିଣା ସହିତ ଦାନ ଦେଇଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ କିଛି ପୋଡ଼ା ଜିନିଷ ଖାଆନ୍ତୁ, ସୋରିଷ ତେଲ ଲଗାଇ ସ୍ନାନ ଜଳରେ ଗାଧାନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ବିଶେଷ ବଡ଼ ଧରଣର ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।